ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ପଣ୍ଡିତ ଅଶୋକ ମହାପାତ୍ର ଆଜିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରାର୍ଥନା ଟିଭିର ଜ୍ୟୋତିଷ ବିଚାର କାର୍ଯ୍ୟକ୍ରମ ହେଉଛି ଗୋଟେ ମହାପ୍ରୟାସ। ଆଉ ଏଇ କାର୍ଯ୍ୟକ୍ରମରେ ଆପଣ ପଚାରିବେ ପ୍ରଶ୍ନ, ଆମେ କରିବୁ ସମାଧାନ। ଏହି ସମସ୍ୟା ଓ ସମାଧାନ ଭିତ୍ତିକ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ଦୁଇ ଜଣ ଜ୍ୟୋତିର୍ବିଦ। ମୋର ବାମ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର ଆଚାର୍ଯ୍ୟ।
ଜୟ ଜଗନ୍ନାଥ।
ମୋର ଡାହାଣ ପାର୍ଶ୍ୱରେ ଅଛନ୍ତି ଜ୍ୟୋତିର୍ବିଦ ତପନ କୁମାର ହୋତା।
ଜୟ ଜଗନ୍ନାଥ।
ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜ୍ୟୋତିଷ ବିଚାର। ଦେଖିବା ପ୍ରଥମ ଜଣେ କଲର କିଏ ଲାଇନକୁ ଆସିଗଲେଣି, ସେ କୋଉଠୁ କଲ୍ କରିଛନ୍ତି, କ'ଣ ତାଙ୍କର ସମସ୍ୟା ଅଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ?
ଆଜ୍ଞା, ଯାଜପୁରରୁ କହୁଥିଲି।
ଯାଜପୁରରୁ କହୁଥିଲେ। ନାଁ କ'ଣ କୁହନ୍ତୁ?
ପପି।
ପପି?
ଆଜ୍ଞା।
ଆଚ୍ଛା, କାହା ବିଷୟରେ ବୁଝିବେ?
ଭାଇ ବିଷୟରେ ଜାଣିବାକୁ ଚାହୁଁଥିଲି।
ଠିକ ଅଛି, ଭାଇଙ୍କର ଜନ୍ମ ତାରିଖ କୁହନ୍ତୁ।
30/8/1989।
30/8/1989।
ଆଜ୍ଞା।
ଆଚ୍ଛା, ସମୟ କୁହନ୍ତୁ।
ରାତି 11:25।
ରାତି 11:25 ମିନିଟରେ ଜନ୍ମ ହେଇଥିଲେ ନାଇଁ କି? କୋଉଠି ଜନ୍ମ ହେଇଥିଲେ?
ଯାଜପୁର।
କଣ ସମସ୍ୟା ଅଛି?
ଆଜ୍ଞା, ସେ ତାର ଜଣେ ସାର୍ କହିଥିଲେ ଗୋଟିଏ ଘରେ 5ଟି ଗ୍ରହ ଅଛି। ସେଇଥିପାଇଁ ଆଉ କଣ କିଛି କର୍ମ ସେ କରୁଛି ଇଞ୍ଜିନିୟରିଂ ର ବିଟେକ୍ ପରେ, କିନ୍ତୁ ଏତେ ମାନେ ସାଟିସ୍ଫାକ୍ସନ ତାକୁ ଲାଗୁନି। ସେ ଆଉ ଟିକେ କଣ କିଛି ଚାହୁଁଛି। ଆଉ ଜଣେ ସାର୍ କହିଥିଲେ 5ଟି ଗ୍ରହ କଣ ଗୋଟେ ଘରେ ଅଛି,
କାଳେ 5ଟା ଗ୍ରହ ଥିଲେ କିଛି ପ୍ରୋବ୍ଲେମ ହଉଛି, ଏଇଟା ଯୋଉଟା ଆପଣଙ୍କ ମନ ଭିତରେ ଚିନ୍ତାଧାରା ଅଛି।
ଆପଣ ଟିକେ ଜଣେଇବେ ଆଉ ଭବିଷ୍ୟତ ଦେହ ବିଷୟରେ ଟିକେ ସେମିତି ଜଣେଇବେ।
ଠିକ ଅଛି, ଆପଣଙ୍କର ଯାହା ବି ସମସ୍ୟା ଅଛି ସମାଧାନ କରିବା ପାଇଁ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ସିଧାସଳଖ କଥା ହୁଅନ୍ତୁ ତାଙ୍କ ସହିତ।
କଣ କରୁଛି ବର୍ତ୍ତମାନ ପୁଅ?
ବିଟେକ୍ ପରେ ତାର କରୁଛି ଇଞ୍ଜିନିୟରିଂ, ଓଡ଼ିଶା ବାହାରେ ରହିକି ପାଇଛି।
କୋଉ ଟ୍ରେଡରେ କରିଛି ଇଞ୍ଜିନିୟରିଂ କୋଉ ଟ୍ରେଡରେ କରିଛି?
ଟିକେ? ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକାଲ। ଠିକ ଅଛି, ଭାଗ୍ୟାଧିପତି ଗ୍ରହଙ୍କର ହିସାବରେ ନିଶ୍ଚିତ ଭାବରେ ଇଲେକ୍ଟ୍ରିକାଲ ରହିଛି। ତାର ଶନି ତାର ଭାଗ୍ୟାଧିପତି, କର୍ମାଧିପତି ମଧ୍ୟ ନିଶ୍ଚିତ ଭାବରେ ଠିକ କରିଛି। କିନ୍ତୁ ଆପଣ ଯୋଉ କହୁଛନ୍ତି ପଞ୍ଚଗ୍ରହ ଯୋଗ ଅଛି, ଜାତକର ତ ପଞ୍ଚଗ୍ରହ ଯୋଗ ନାହିଁ। ଚାରିଟା ଗ୍ରହ ରହିଛନ୍ତି, ସିଂହ ରାଶିରେ ରହିଛନ୍ତି, ଚନ୍ଦ୍ର, ମଙ୍ଗଳ, ରବି, କେତୁ, ଚାରିଟା ଗ୍ରହ ରହିଛନ୍ତି। ଜାତକରେ ଯିଏ ଆପଣ ପାଞ୍ଚ ଗ୍ରହ କହିଛନ୍ତି ସେଟା ଭୁଲ ରହିଅଛି। ଆଜି ଜାତକ ଦେଖିବା, ମଘା ନକ୍ଷତ୍ର, ସିଂହ ରାଶିରେ ଜନ୍ମଜାତକ, ବୃଷ ଲଗ୍ନର ଜାତକ, ବହୁତ ଷ୍ଟ୍ରଙ୍ଗ ପିଲା, ଡିଟରମିନ୍ଡ ପିଲା, ଯାହା ଚାହିଁବ ତାହା କରିବ, ହାର ମାନିବାର ପିଲା ଇଏ ନୁହେଁ। ଆଉ ସ୍ପଷ୍ଟ କହିବ ଯାହା ବି କହିବ। ବର୍ତ୍ତମାନ ସମୟ ଦେଖିବା, ରବି ମହାଦଶା ଚାଲିଛି। ରବି ମହାଦଶାରେ କେତୁ, ଯେଉଁଟାକି ଗ୍ରହଣ ଯୋଗ, ପରାଗ ଯୋଗ ବୋଲି କୁହାଯାଏ। 10/6/2017, ଜୁନ 2017 ପରେ 10 ତାରିଖ ଦେଖିବେ, ୟା ପରେ ସେ ସମସ୍ତ କର୍ମରେ ସଫଳତା ପାଇବ। ତାର ମନ ଅନୁଯାୟୀ କର୍ମରେ ମଧ୍ୟ ସେ ଯୋଗଦାନ କରିବ, କର୍ମରେ ଉନ୍ନତି ହେବ, ସମସ୍ତ ସଫଳତା ପାଇବ। ସେ ପର୍ଯ୍ୟନ୍ତ ତାକୁ କୁହନ୍ତୁ ବିଶେଷ ଭାବରେ ରବିଙ୍କ ପାଇଁ ରବିବାର ଦିନ ନିରାମିଷ ଯଦି ପାରିବ ଭୋଜନ ଗ୍ରହଣ କରୁ, ରବିଙ୍କର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁ। ଗୁରୁଜନ ମାନଙ୍କୁ, ରବି କହିଲେ ପିତୃକାରକ ଗ୍ରହ, ତେଣୁ ଗୁରୁଜନ ମାନେ ବଡ଼ ଭାଇ ମଧ୍ୟ ହେବ, ବଡ଼ ଭାଇଠୁ ଯିଏ ତାର ବୟସ୍କତାଠୁ ଅଧିକ ରହିଲେ ବାପାଙ୍କ ପର୍ଯ୍ୟନ୍ତ ମଧ୍ୟ, ତେଣୁ ଏମାନଙ୍କୁ ସେ ପ୍ରଣାମ କରୁ, ତାଙ୍କଠୁ ଆଶୀର୍ବାଦ ନେଉ। ସେମାନଙ୍କର ଆଶୀର୍ବାଦ ତା ଉପରେ ରହିଲେ ଦେଖିବେ ତା ଜୀବନରେ ଅନେକ ସୁଖ ଶାନ୍ତି ଫେରିଆସିବ, ସମସ୍ତ କ୍ଷେତ୍ରରେ ସଫଳତା ପାଇବ।
ବୃଷ ଲଗ୍ନ, ବୃଷ ଲଗ୍ନର ଅଷ୍ଟମ ସ୍ଥାନ କହିଲେ ଧନୁ ରାଶିରେ ଯଦି ରହନ୍ତି ଶନି ମହାଗ୍ରହ, ତାହେଲେ ଆମେ କଥାରେ କହୁଛୁ ଶନି, ରାହୁ, କେତୁ, ମଙ୍ଗଳ ରହିଲେ ମାରକ ଗ୍ରହ ବୋଲି କୁହାଯାଇଥାଏ। ଯଦି ଶନି ମହାଗ୍ରହ ରହୁଛନ୍ତି ଅଷ୍ଟମ ସ୍ଥାନରେ ତାହେଲେ ମାରକ ହୋଇଥାନ୍ତି। ଯଦି ଶନିଙ୍କର ଆପଣ କିଛି କୁପ୍ରଭାବ ଆପଣଙ୍କୁ ପଡ଼ୁଥାଏ, ତାହେଲେ ଶନିଙ୍କ ପାଇଁ ଆପଣ ପ୍ରତିକାର ସ୍ୱରୂପ ଗୋଟେ ଘୋଡ଼ା ନାଲ ଆଣନ୍ତୁ, ଘୋଡ଼ା ନାଲରେ ଗୋଟେ ମୁଦି ତିଆରି କରନ୍ତୁ। ସେଇ ମୁଦିଟିକୁ ଆପଣ ନିଜେ ମହାଦେବଙ୍କ ପାଖରେ ପୂଜା କରି ତାହାକୁ ଧାରଣ କରନ୍ତୁ। ଦେଖିବେ ଶନି ମହାଗ୍ରହଙ୍କର ଯଦି କୁପ୍ରଭାବ ଆସୁଥାଏ ବା ଦଶା ମହାଦଶା ବା ଶନି ନିଚରେ ରହୁଥାନ୍ତି, କିଛି କର୍ମକ୍ଷେତ୍ରରେ ଆପଣଙ୍କୁ ଅଗ୍ରସର ହେବାକୁ ଆଗକୁ ବଢ଼େଇବାକୁ ଚାହୁଁନଥାନ୍ତି, ତାହେଲେ ଶନିଙ୍କର ନିଶ୍ଚିତ ବଳବାନ ହୋଇପାରିବ ଏବଂ ଆପଣ ମଧ୍ୟ ସୁରୁଖୁରୁରେ ଜୀବନଯାପନ କରିପାରିବେ।
ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, ଦେଖିବା କୋଉଠୁ କହୁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ନା କୁହନ୍ତୁ।
ନମିତା ସ୍ୱାଇଁ।
ନମିତା ସ୍ୱାଇଁ, କାହା ବିଷୟରେ ଜାଣିବେ ଆଜି?
ପୁଅ ବିଷୟରେ।
ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା 12/12/90।
12/12/1990।
ଆଜ୍ଞା।
ଜନ୍ମ ସମୟ?
ସକାଳ 7:30।
ସକାଳ 7:30।
ଆଜ୍ଞା।
କୋଉ ସ୍ଥାନରେ ଜନ୍ମ ହେଇଥିଲେ ପୁଅ?
ଭୁବନେଶ୍ୱର।
ଭୁବନେଶ୍ୱର। କଣ ଜାଣିବେ କୁହନ୍ତୁ?
ତାର ବାହାଘର କେବେ ହବ, କୋଉ ଦିଗରେ ହବ, ଆଉ କେମିତି କଣ ହବ ବାହାଘର, ତା ଭବିଷ୍ୟତ ଜୀବନ କେମିତି ଅଛି?
ବିବାହ କେବେ ହବ, କିପରି ହବ, କୋଉ ଦିଗରେ ହବ, ଏ ବିଷୟରେ ଜାଣିବା ପାଇଁ ଆପଣ ଚାହୁଁଛନ୍ତି। ଠିକ ଅଛି, ଯାହା ହଁ କୁହନ୍ତୁ।
ଆଜ୍ଞା ଶୁଣନ୍ତୁ ଟିକେ, ସେ ଗୋଟେ ବ୍ରାହ୍ମଣ ଘର ଝିଅକୁ ଭଲ ପାଉଛି।
ବାହାର ଝିଅ ଗୋଟେ ସେ ଭଲ ପାଇଛି?
ବ୍ରାହ୍ମଣ ଝିଅ।
ବ୍ରାହ୍ମଣ ଘର ଝିଅ।
ଆଜ୍ଞା, ଆମେ ଚାହୁଁନୁ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଯାହା ବି ଆପଣଙ୍କ ସମସ୍ୟା ରହିଛି, ଯାହା ଆପଣ ମନ ଭିତରେ ଦ୍ୱନ୍ଦ୍ୱ ରହିଛି, ସେସବୁ ପାଇଁ ଆପଣ ତାର ସବୁ କ୍ଲିୟର ହେବା ପାଇଁ ତପନ କୁମାର ହୋତା ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ।
ଆପଣଙ୍କ ପୁଅର ହେଉଛି ଚିତ୍ରା ନକ୍ଷତ୍ର, ତୁଳା ରାଶି, ଧନୁ ଲଗ୍ନ। ମଙ୍ଗଳ ମହାଦଶାରେ ଆପଣଙ୍କ ପୁଅ ଜନ୍ମିତ ହୋଇଛନ୍ତି। ଏବେ ଦଶା ଚାଲିଛି ଆପଣଙ୍କ ପୁଅର ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି। ଏବେ ପୁଅର ଭଲ ସମୟ ଚାଲି ନାହିଁ, କାହିଁକିନା ବୃହସ୍ପତିରେ ବୁଧ ଆସିଲା ମାନେ ଦୁଇ ଜଣ ଯାକ ବଳବାନ ହେଇଯାନ୍ତି, ମନ ତାର ଅସ୍ଥିର ହବ, ଯେକୌଣସି କାର୍ଯ୍ୟ କରିବ ତାର ସ୍ଥିରତା ଆସିପାରିବ ନାହିଁ। କିନ୍ତୁ ଜାତକରେ ମଧ୍ୟ କାଳସର୍ପ ଯୋଗ ରହୁଛି। ମଙ୍ଗଳ, ରାହୁ ଏବଂ କେତୁ ମଧ୍ୟରେ ସମସ୍ତ ଗ୍ରହମାନେ ରହୁଛନ୍ତି ଏବଂ ବୃହସ୍ପତି କେତୁ ମଧ୍ୟ ଯୁକ୍ତ ରହୁଛନ୍ତି। ବୃହସ୍ପତି କେତୁ ଯଦି ଯୁକ୍ତ ରୁହନ୍ତି ତାହେଲେ ଗୁରୁଚାଣ୍ଡାଳ ଦୋଷ ହୋଇଥାଏ। ତେଣୁ ଗୁରୁଚାଣ୍ଡାଳ ଦୋଷ ଯଦି ଯେଉଁ ଜାତକରେ ଥାଏ ତାର ନିଶ୍ଚିନ୍ତ ପାପ କାର୍ଯ୍ୟରେ ଲିପ୍ତ ସେ ରହିବ। ତେଣୁକରି ଗୁରୁଚାଣ୍ଡାଳ ଦୋଷ ପାଇଁ ଆପଣ ଶାଳଗ୍ରାମ ଉପରେ ତୁଳସୀ ଚଢ଼ାନ୍ତୁ, ଯଦି ନପାରିବେ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଯାହା ବି ସମସ୍ୟା ଥିବ ନିଶ୍ଚିତ ସମାଧାନ ହୋଇପାରିବ।
ଜାତକରେ ଯେଉଁମାନଙ୍କର ମଙ୍ଗଳ ଦୋଷ ଥିବ, ଗୁରୁଚଣ୍ଡାଳ ଦୋଷ ଥିବ ଏବଂ ଯେଉଁମାନଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି, ଧନୁଲଗ୍ନ ହେଇଥିବ, ତ ଓଭରାଲ ଯଦି ସେମାନଙ୍କ ଉପରେ ଆମେ ଆଲୋଚନା କରିବା ତାହେଲେ ବିଶେଷ କରି ଧର ଯେଉଁ ମା ମାନେ ଯେଉଁଟା ବିଶେଷ କରି ତାଙ୍କ ପୁଅଙ୍କର ଅଜାତି ବିବାହ ପାଇଁ ଯେଉଁଟାକି ନିହାତି ଭାବରେ ଚିନ୍ତିତ ଅଛନ୍ତି, ତ ଏଇ ଜାତକରେ ଆକ୍ଚୁଆଲି ଅଜାତି ବିବାହ ଯଦି ଆମେ ଦେଖିବା ତ ଖାଲି ଏ ଜାତକ କାହିଁକି, ଦୁନିଆର ସବୁ ମା ମାନେ ମଧ୍ୟ ଚିନ୍ତିତ ଥିବେ। ତ ସବୁ ମା ମାନଙ୍କ ପାଇଁ କେବଳ ଗୋଟିଏ ପ୍ରତିକାର, ଅଜାତି ବିବାହକୁ ଯଦି ଆପଣ ଆଭଏଡ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ତତ୍କାଳୀନ ଭିତ୍ତିରେ ଆପଣ କେତୁଙ୍କ ନିମିତ୍ତ କେବଳ ଆପଣ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପାର୍ବତୀଙ୍କ ପାଖରେ ପ୍ରତ୍ୟେକ ଶନିବାର ମଙ୍ଗଳବାର ଦିନ ଆପଣ ନିହାତି ଗୋଟା ଗୁଆ ଯେଉଁଟାକି ମାନସିକ ଆକାରରେ ବସାନ୍ତୁ ଏବଂ ବିଶେଷ କରି ରକ୍ତମନ୍ଦାର ପୁଷ୍ପରେ ମାଙ୍କର ଭାରି ଆଗ୍ରହ ଥାଏ, ରକ୍ତମନ୍ଦାର ପୁଷ୍ପ ଦେଇ ସମର୍ପଣ ଯେଉଁଠି ସନ୍ତୁଷ୍ଟି କରାନ୍ତୁ। ଏଇସବୁ ଜିନିଷ ଟିକେ କଲେ ନିଶ୍ଚିତ ଅଜାତି ବିବାହଟା ଦୂରେଇ ଯିବ ବୋଲି ଯେଉଁଟା ବିଶ୍ୱାସ ଥାଏ। ତେଣୁକରି ଆପଣମାନେ ଚେଷ୍ଟା କଲେ ନିଶ୍ଚିତ ଭାବରେ ସଫଳ ହେଇପାରିବେ।
ଲଗ୍ନରେ ଯଦି ଶନି ରହିଲେ ତାହେଲେ ୟାକୁ ଆଭଏଡ୍ କରିବା ତ ବହୁତ କଷ୍ଟକର ହେବ।
ନିହାତି ହେବ।
ଏବେ ଦେଖିବା ପରବର୍ତ୍ତୀ କଲର କିଏ କଲ୍ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ତାଙ୍କର ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା କୁହନ୍ତୁ?
ଆଜ୍ଞା, ମୁଁ ଉତ୍ତରପ୍ରଦେଶ କାନପୁରରୁ କହୁଥିଲି।
ଉତ୍ତରପ୍ରଦେଶରୁ କହୁଥିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ବାଟରୁ ଆମର ପ୍ରୋଗ୍ରାମ ଦେଖୁଛନ୍ତି, ଆମକୁ ଭଲ ପାଉଛନ୍ତି। ଠିକ ଅଛି, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଆଜ୍ଞା, ମୋ ନାଁ କ୍ରିଷ୍ଣା, ମୁଁ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ନାଁ କ୍ରିଷ୍ଣା, ଆପଣଙ୍କ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ?
ହଁ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ଆଜ୍ଞା, ମୋ ପୁଅର ଜନ୍ମ ତାରିଖ ହେଲା 7/3/1990।
7/3/1990।
ହଁ, ଆଉ ଦିନ 1:45ରେ।
ଦିନ 1:45।
ହଁ ଆଜ୍ଞା।
ଜନ୍ମସ୍ଥାନ କୁହନ୍ତୁ।
ୟୁପି, କାନପୁର, ଉତ୍ତରପ୍ରଦେଶ।
କାନପୁର। କ'ଣ ସମସ୍ୟା ଅଛି ପୁଅଙ୍କର କୁହନ୍ତୁ?
ଆଜ୍ଞା, ମୁଁ ତାର ସରକାରୀ ଚାକିରି ଅଛି କି ନାହିଁ, ଆଉ ଚାକିରିଟା ଆଜ୍ଞା କେବେ କଣ ହବ, ଆଉ ତାର ମ୍ୟାରେଜ ବିଷୟରେ, ଆଉ ତାର ମେନ୍ ହେଲା ଜାଣିବାକୁ ଚାହୁଁଛି ତାର ଚାକିରିଟା ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ, ଆଉ କେବେ କେମିତି କଣ ହବ ସେଇଟା।
ପୁଅର ଚାକିରି କେବେ ହବ, ମ୍ୟାରେଜ କେବେ ହବ, ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ଆଉ କ'ଣ?
ହଁ ଆଜ୍ଞା, ଆଉ ସରକାରୀ ଚାକିରିଟା ଅଛି କି, ସରକାରୀ ଚାକିରି ଅଛି କି?
ଠିକ ଅଛି, ଆପଣ ସିଧା କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ପୁଅର 1990 ମସିହାକୁ ଯଦି ଦେଖିବା, ବର୍ତ୍ତମାନ ବୟସ 27 ବର୍ଷ ଚାଲିଲା, 26 ପୁରିକି, ବୁଝିପାରିଲେ? ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ମିଥୁନ ଲଗ୍ନର ଜାତକ। ପୁଷ୍ୟା ନକ୍ଷତ୍ରଙ୍କର ସ୍ୱାମୀ ହେଉଛି ଶନି। ଯେତେବେଳେ ସେ ମାତୃଗର୍ଭରୁ ଭୂମିଷ୍ଠ ହେଲା ତ ସେତେବେଳେ ଶନି ମହାଦଶା ଥିଲା। ଶନିଙ୍କ ପରେ ବୁଧ, ବୁଧଙ୍କ ପରେ କେତୁ ମହାଦଶା ଏବେ ତାର କୁଣ୍ଡଳୀରେ ଚାଲିଛି। ତେଣୁକରି ତତ୍କାଳୀନ ଭିତରେ କର୍ମ ଯୋଗକୁ ଆପଣ ଆଶା ନ କରି, କର୍ମ ତ ଠିକଠାକ ଅଛି, ବରଂ ତା ସଂସାର କେମିତି ସଜାଡ଼ି ହେବ ତା ପାଇଁ ଆପଣ ଚିନ୍ତାଧାରା ସ୍ୱରୂପ ଏ ଜାତକରେ ତୁରନ୍ତ ଯେଉଁଟାକି କାଳସର୍ପ ଯୋଗର ପ୍ରତିକାର କରନ୍ତୁ, ଚନ୍ଦ୍ରକେତୁଙ୍କର ପ୍ରତିକାର କରନ୍ତୁ, ମଙ୍ଗଳ ରାହୁଙ୍କର ପ୍ରତିକାର କରନ୍ତୁ। ଆଉ ଏଥିପାଇଁ ଆପଣ ଜଣେ ଯେଉଁଟା ବିଜ୍ଞ କିମ୍ବା ବିଶିଷ୍ଟ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା ପୂର୍ବକ ଜାତକରେ ସ୍ୱତନ୍ତ୍ର ପୂଜା ପାର୍ବଣର ଆୟୋଜନ କରନ୍ତୁ। କାଳ ଭୈରବ ପୂଜା, ଯେଉଁଟା ବଟୁକ ଭୈରବ ପୂଜା କରିପାରିବେ, ନମକ ଚମକ କରିପାରିବେ, ରୁଦ୍ର ତାଣ୍ଡବ କରିପାରିବେ ଏବଂ ବଗଳା ପୂଜା ମଧ୍ୟ କରିପାରିବେ। ଏଇସବୁ ପୂଜା ଭିତରୁ ଯେଉଁଟା ହେଲେ ଗୋଟେ କଲେ ନିଶ୍ଚିତ ତା ଭାଗ୍ୟରେ ପରିବର୍ତ୍ତନଟା ଆସିଯିବ।
ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଏ ରାଶି ନକ୍ଷତ୍ର ତ ଦେବ ରାଶି ନକ୍ଷତ୍ର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବି ରାଶି ନକ୍ଷତ୍ର ଥିଲା। କିନ୍ତୁ ଜୀବନଟା କ'ଣ ଦେଖିବାକୁ ଗଲେ ସବୁ କଷ୍ଟମୟ। ଏମାନେ ବହୁତ କଷ୍ଟକୁ ନିଜ ଉପରୁ ସବୁବେଳେ ଭିଡ଼ିକି ଆଣିଥାନ୍ତି, ଅନ୍ୟକୁ ଏତେ କଷ୍ଟ ପାଇବାକୁ ଦିଅନ୍ତି ନାହିଁ, ପ୍ରଥମ କଥା। ତାହେଲେ ଯେଉଁମାନଙ୍କର ମିଥୁନ ଲଗ୍ନ, ଅଷ୍ଟମରେ ଯଦି ଶୁକ୍ର ରୁହନ୍ତି ତାହେଲେ ଶୁକ୍ର ତ ଅଷ୍ଟମ ସ୍ଥାନରେ ରହିଲେ ଗୁପ୍ତ ପ୍ରେମ ସୃଷ୍ଟି କରିବେ।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ମଧ୍ୟ ମ୍ୟାରେଜ ପରେ ମଧ୍ୟ ସେ ସୃଷ୍ଟି କରିବେ।
ନିଶ୍ଚିତ।
ତେଣୁ ନିଶ୍ଚିତ ଭାବରେ ଶୁକ୍ରଙ୍କ ପାଇଁ ପ୍ରତିକାର ଆବଶ୍ୟକ ତାଙ୍କର ରହିଛି। ଆଉ ବେଶୀ ପ୍ରତିକାର ତାଙ୍କ ପାଖରେ ଅଛି। ନିଜକୁ ଡିସିପ୍ଲିନ କରିବେ, କର୍ମ ଠିକ କରିବେ, ନିଶ୍ଚିତ ଭାବରେ ଏତିକି କରିବା ଦ୍ୱାରା ସେମାନେ ବହୁତ କିଛି ଜୀବନକୁ ଶୃଙ୍ଖଳିତ କରିପାରିବେ।
ଏବେ ଦେଖିବା ଆଉ ଜଣେ କିଏ କଲର ଅଛନ୍ତି, କ'ଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ହଁ ସାର୍, ଭୂମିଷ୍ଠ ପ୍ରଣାମ।
ହଁ, ନମସ୍କାର ମା, କୋଉଠୁ କହୁଥିଲେ?
ହଁ ସାର୍, ମୁଁ ବଲାଙ୍ଗୀରରୁ କହୁଥିଲି।
ବଲାଙ୍ଗୀରରୁ କହୁଥିଲେ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ଦାସ।
ଗୀତାଞ୍ଜଳି ଦାସ। କାହା ବିଷୟରେ ବୁଝିବେ ଆଜି?
ସାର୍, ମୋ ଝିଅ କଥା ଟିକେ ପଚାରିଥାନ୍ତି।
ଓ, ଝିଅ ସମ୍ପର୍କରେ ବୁଝିବେ। ଝିଅର ଜନ୍ମ ତାରିଖ କୁହନ୍ତୁ।
1998 ମସିହା ଜୁନ 12 ତାରିଖ।
ଜୁନ ମାସ 12 ତାରିଖ, 1998 ମସିହା।
ହଁ, ସକାଳ 9:30।
ଓ, ସକାଳ 9:30।
ଆଜ୍ଞା।
ଆଚ୍ଛା, କୋଉଠି ଜନ୍ମ ହେଇଥିଲେ?
ଝାରସୁଗୁଡ଼ା ପାଖ ବେଲପାହାଡ଼।
ଝାରସୁଗୁଡ଼ା ବେଲପାହାଡ଼ରେ। କ'ଣ ସମସ୍ୟା ଅଛି?
ସାର୍, ସିଏ ଏବେ ହୋଟେଲ ମ୍ୟାନେଜମେଣ୍ଟ କରୁଛି।
Hotel management?
ଆଜ୍ଞା।
ଆଚ୍ଛା, ଅସୁବିଧା କ'ଣ ହେଇଛି?
ଆଜ୍ଞା, ତା ବାହାଘର କେମିତି କଣ ହବ ଆଉ ଆଗକୁ ଚାକିରି କରିପାରିବ କି ନାହିଁ?
ଓ, ମ୍ୟାରେଜ ବିଷୟରେ ଟିକେ ବୁଝିବେ ଆଉ ଚାକିରି ବିଷୟରେ ଟିକେ ବୁଝିବା ପାଇଁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ ଅଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ କଥା ହୁଅନ୍ତୁ।
ଆମେ ଯଦି ଦେଖିବା ଏକାଦଶାଧିପତି ଶୁକ୍ର, ଯିଏ ଲାଭ ଦେବେ, ଇନକମ୍ ଦେବେ। ଶୁକ୍ର ହୋଟେଲ, ଖାଇବା, ରେଷ୍ଟୁରାଣ୍ଟ ଏସବୁ ଜିନିଷରେ ନିଶ୍ଚିତ ଭାବେ ତାଙ୍କର ଆଧିପତ୍ୟ ରହିଛି। ତେଣୁ ଠିକ୍ ଭାବେ ଆପଣ ପାଠ ପଢ଼େଇଛନ୍ତି ଝିଅକୁ, କର୍ମ ନିଶ୍ଚିତ ହେବ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ରହିଲା ଯେଉଁ ବିବାହ। ବିବାହ ପାଇଁ ଦେଖନ୍ତୁ, କର୍କଟ ଲଗ୍ନ, ସପ୍ତମାଧିପତି ହେଉଛନ୍ତି ଶନି, ସପ୍ତମ ଅଷ୍ଟମ ସ୍ଥାନ ଅଧିପତି। ତେଣୁ କର୍କଟ ଲଗ୍ନକୁ ଶନି ଅଶୁଭ, ଯାହା ଫଳରେ ନିଶ୍ଚିତ ଭାବରେ ବିବାହ ସମସ୍ୟା ଭିତରେ ହେବ, କିନ୍ତୁ ବିବାହ ନିଶ୍ଚିତ ଭାବରେ ହେବ। ଜାତକରେ କିନ୍ତୁ ମଙ୍ଗଳଙ୍କ ବିଶେଷ ଭାବରେ ମଙ୍ଗଳ ଯେଉଁ କ୍ଷେତ୍ରରେ ରହିଛନ୍ତି ତା ଦୋଷାବହ ଟିକେ ରହିଅଛି। ତେଣୁ ଏକାଦଶ ମଙ୍ଗଳ ସାଧାରଣତଃ ବାଧକ ରୁହନ୍ତି। ତେଣୁ ନିଶ୍ଚିତ ଭାବରେ ବିବାହ ପାଇଁ ସମସ୍ୟା ରହୁଛି। କିନ୍ତୁ ବର୍ତ୍ତମାନ ସେ ସମସ୍ୟା ଯେଉଁ ରହୁଛି, ଆପଣ ଗୋଟିଏ କାମ କରନ୍ତୁ, ତା ପାଇଁ ଝିଅକୁ କୁହନ୍ତୁ ମଙ୍ଗଳବାର ଉପବାସ କରୁ। ଆଉ ଗୋଟିଏ କାମ କରନ୍ତୁ, ଯଦି ଆପଣ ଆର୍ଥିକ ଦୃଷ୍ଟିରୁ ସମର୍ଥ, ଝିଅ ପାଇଁ ଗୋଟେ ପୀତ ପୋଖରାଜ ୟେଲୋ ସାଫାୟାର 6 ରତିର ସଂଗ୍ରହ କରନ୍ତୁ। ସୁନା ଦେହରେ ତାର ଡାହାଣ ହାତର ତର୍ଜନୀ ଆଙ୍ଗୁଠି ପାଇଁ ମୁଦିଟିଏ ପ୍ରସ୍ତୁତ କରନ୍ତୁ। ଶୁକ୍ଳ ପକ୍ଷର ଗୁରୁବାର ଦେଖି ତାକୁ ପୂଜା ଅର୍ଚ୍ଚନା କରି, ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଝିଅକୁ ଧାରଣ କରିବାକୁ ଦିଅନ୍ତୁ। ଏ ଦେଖୁଛନ୍ତି ଯେଉଁ ପାଠ ପଢୁଛି ସେଥିରେ ସେ ଅଧିକ ସଫଳତା ପାଇବ, କର୍ମ ପାଇବ, ବିବାହ କ୍ଷେତ୍ରରେ ମଧ୍ୟ ତାକୁ ଅନେକ ଶୁଭାଶୁଭ ଫଳ ମିଳିବ।
ଧନୁରାଶିର ବ୍ୟକ୍ତିମାନେ ବହୁତ ଜ୍ଞାନୀ ହୋଇଥାନ୍ତି, ଅଧ୍ୟାପକ ମଧ୍ୟ ହୋଇଥାନ୍ତି ଏବଂ ବହୁତ ଆଗକୁ ଅଗ୍ରସର ହେବା ପାଇଁ ମଧ୍ୟ ତାଙ୍କର କାର୍ଯ୍ୟରେ ସଫଳତା ମଧ୍ୟ ପାଇଥାନ୍ତି। କାହିଁକିନା ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। କିନ୍ତୁ ଆମେ ଏବେ ଯଦି ଦେଖିବା ଧନୁରାଶି ପାଇଁ ଏବେ ଭଲ ସମୟ ଚାଲିନାହିଁ, କାହିଁକିନା ଦଶମ ବୃହସ୍ପତି ଜନ୍ମ ଶନି ଚାଲିଛି। ତ ଦଶମ ବୃହସ୍ପତି ଚାଲିଛି ମାନେ ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ, ଘାତ ପ୍ରତିଘାତ ଆସିବ। ତା ସହିତ ମଧ୍ୟ ଜନ୍ମ ଶନି ମଧ୍ୟ ଚାଲିଛି।
ନିଜ ଲୋକମାନେ ସବୁ ଶତ୍ରୁ,
ନିଜ ଲୋକମାନେ ନିଶ୍ଚିତ ଶତ୍ରୁତା ରହିବେ, ସାଙ୍ଗସାଥି ବନ୍ଧୁବାନ୍ଧବ ଏମାନେ ଶତ୍ରୁତା ଆଚରଣ କରିବେ। ତେଣୁକରି ବୃହସ୍ପତି ଯେହେତୁ ଖରାପ ଅଛନ୍ତି, ବୃହସ୍ପତିଙ୍କ ପାଇଁ ପ୍ରତ୍ୟେକ ଗୁରୁବାର ଦିନ ଦେବଦେବ ମହାଦେବଙ୍କୁ କେବଳ ଦର୍ଶନ କରନ୍ତୁ, ଦେଖିବେ ଯାହା ବି ଆପଣଙ୍କର ଅସୁବିଧା ରହୁଥିବ ନିଶ୍ଚିତ ରୂପରେ ଦୂର ହୋଇପାରିବ।
ଦେଖିବା ପରବର୍ତ୍ତୀ କଲର ଆମକୁ ଅପେକ୍ଷା କଲେଣି, କୋଉଠୁ କହୁଛନ୍ତି, କଣ ତାଙ୍କର ସମସ୍ୟା ରହିଛି। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୋଉଠୁ କହୁଛନ୍ତି?
ଆଜ୍ଞା କେନ୍ଦୁଝରରୁ କହୁଛି।
ଢେଙ୍କାନାଳରୁ?
ନା, କେନ୍ଦୁଝର।
କେନ୍ଦୁଝରରୁ କହୁଛନ୍ତି। ଆପଣଙ୍କ ନାଁ କୁହନ୍ତୁ।
ବାସନ୍ତୀ।
ବାସନ୍ତୀ ମ୍ୟାଡ଼ାମ କେନ୍ଦୁଝରରୁ କହୁଛନ୍ତି। କାହା ବିଷୟରେ ଜାଣିବେ?
ପୁଅ ବିଷୟରେ, ସାନ ପୁଅ ବିଷୟରେ।
ସାନ ପୁଅ ବିଷୟରେ। ପୁଅର ଜନ୍ମ ତାରିଖ କହିଲେ?
28/9/1993।
28/9/1993। ଜନ୍ମ ସମୟ କୁହନ୍ତୁ।
ସନ୍ଧ୍ୟା 5ଟା 18 ମିନିଟ।
ସନ୍ଧ୍ୟା 5ଟା 18 ମିନିଟ। କୋଉ ସ୍ଥାନରେ ଜନ୍ମ ହେଇଥିଲେ ପୁଅ?
କେନ୍ଦୁଝର।
କେନ୍ଦୁଝର। କଣ ଜାଣିବେ ତାଙ୍କ ବିଷୟରେ କୁହନ୍ତୁ।
ସେ ମେଡିକାଲ 4 ବର୍ଷ ପାଠ ପଢି ସାରିଲାଣି।
ମେଡିକାଲ 4 ବର୍ଷ ମାନେ ଏମବିବିଏସ୍ ତ? ମେଡିକାଲ ମାନେ ଏମବିବିଏସ୍ ନା ବିଏଚଏମଏସ୍?
ଏମବିବିଏସ୍। ଆଜ୍ଞା, ଏମବିବିଏସ୍ ପଢି ସାରିଲାଣି। ତାପରେ ତାର ଯୋଉ ପିଜି ଟା କରିବା ପାଇଁ ସାର୍ ଚାହୁଁଛି, କୋଉ ଡିପାର୍ଟମେଣ୍ଟର କଲେ ତାକୁ ଟିକେ ଶୁଭ ଫଳ ସେ ପାଇପାରିବ।
ଠିକ ଅଛି, ଜ୍ୟୋତିର୍ବିଦ ତପନ କୁମାର ହୋତା ଅଛନ୍ତି, ସେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା ସାର୍
ନମସ୍କାର। ଆପଣଙ୍କ ପୁଅର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ମୀନ ଲଗ୍ନ। ଆପଣଙ୍କ ପୁଅ ରାହୁ ମହାଦଶାରେ ଜନ୍ମ ହୋଇଛନ୍ତି। ତେଣୁକରି ଆପଣ ଯୋଉ ପଚାରିଲେ ପିଲାର ଯୋଉ ମେଡିକାଲ ପାଠ ପଢୁଛନ୍ତି ବା ପିଜି କରୁଛନ୍ତି, ଆଗକୁ କଣ ସେ କରିବା ପାଇଁ ଚାହୁଁଛନ୍ତି, ପିଲାର ଯଦି ଜାତକ ଆମେ ଦେଖିବା, ଆପଣଙ୍କ ପୁଅର ଜାତକ ବହୁତ ବଳବାନ ଜାତକ। କାହିଁକି ନା ଆପଣଙ୍କ ପୁଅର ହେଉଛି ମୀନ ଲଗ୍ନ। ମୀନ ଲଗ୍ନର ପଞ୍ଚମାଧିପତି ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ଚନ୍ଦ୍ର ମହାଗ୍ରହ ଆପଣଙ୍କ ପୁଅର ଭଲ ସ୍ଥାନରେ ଅଛନ୍ତି।
କିଛି ଅସୁବିଧା ନାହିଁ। ତେଣୁକରି ଯେହେତୁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ପୁଅର କୁମ୍ଭ ରାଶି ରହୁଛି, କୁମ୍ଭ ରାଶିରେ ଏବେ ଭଲ ସମୟ ଚାଲି ନାହିଁ, ପୁଅର ଅଷ୍ଟମ ବୃହସ୍ପତି ଅଛନ୍ତି। ତେଣୁକରି ବୃହସ୍ପତିଙ୍କ ପାଇଁ ପ୍ରତିକାର ସ୍ୱରୂପ ଦେବଦେବ ମହାଦେବଙ୍କୁ କେବଳ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର ଦିନ ପଇଡ଼ ପାଣି, ଚନ୍ଦନ ଏବଂ ହଳଦୀ ଗୁଣ୍ଡକୁ ଏକତ୍ରିତ କରି ଓಂ ବୃଂ ବୃହସ୍ପତି ନମ କହି ଏହି ମନ୍ତ୍ରରେ ଅର୍ପଣ କରନ୍ତୁ। ଦେଖିବେ ପୁଅର ଯଦି ମେଡିକାଲରେ କିଛି ପଢ଼ିବାର ଅସୁବିଧା ହେଉଥାଏ ବା ଆଗକୁ ଅଗ୍ରସର ହେବା ପାଇଁ ଚାହୁଁଛି, ତାହେଲେ ନିଶ୍ଚିତ ମେଡିକାଲରେ ସେ ସକ୍ସେସ୍ ହୋଇପାରିବ।
କିନ୍ତୁ ଯେଉଁମାନଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ମୀନ ଲଗ୍ନ ହେଇଥିବ, ତ ସେମାନେ ସ୍ପେଶିଆଲି ଗୋଟେ ବହୁତ ବଡ଼ ଆଶା, ସେମାନେ ଯଦି ସେମାନେ ମେଡ଼ିକାଲ ପାଠ ପଢ଼ୁଥିବେ କିମ୍ବା ସେମାନେ କୌଣସି ଇଞ୍ଜିନିୟରିଂ କ୍ଷେତ୍ରରେ ସାମିଲ ଥିବେ, ତାହେଲେ ସେମାନଙ୍କ ପାଇଁ ଗୋଟେ ବିଶେଷ ଆକର୍ଷଣ ହେଲା ଏମାନେ ସଦା ସର୍ବଦା ଗୋଟେ ଚକମକି ପଥରକୁ ହାତରେ ପିନ୍ଧନ୍ତୁ। ଚକମକି ପଥରଟା ପିନ୍ଧିଲେ, ଯାହାକୁ ଆମେ ବ୍ଲାକ୍ ଡାଇମଣ୍ଡ ବୋଲି ଆମେ କହିଥାଏ, ବୁଝିପାରିଲେ ତ, କଳା ହୀରା ବୋଲି କହିଥାଏ, ତ ଏଇ ଜିନିଷଟା ପିନ୍ଧିଲେ ରାହୁଙ୍କର ପାୱାର ଆହୁରି ଗ୍ରେଟ୍ ହେଇଯାଏ, ଯେଉଁଥିପାଇଁ ଜାତକ ବିଦେଶ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିପାରେ।
ମ୍ୟାଗ୍ନେଟିକ୍ ଷ୍ଟୋନ୍ କୁହାଯାଏ ଆମର।
ମ୍ୟାଗ୍ନେଟିକ୍ ଷ୍ଟୋନ୍ ବୋଲି ଯୋଉଟା କୁହାଯାଇଥାଏ। ତାହେଲେ ବିଦେଶ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ହେବା ସହିତ ତା ସହିତ ନିଜର ପିତା ମାତାଙ୍କର ମଧ୍ୟ ସେ ନାଁ ରଖିପାରିବେ, ବହୁତ ଭଲ ରହିପାରିବେ, ଜାତକ ବହୁତ ଉତ୍ତମ।
ଏବେ ଦେଖିବା ଆମର ପରବର୍ତ୍ତୀ କଲର କିଏ କଲ୍ କରିଛନ୍ତି, କୋଉଠୁ କରିଛନ୍ତି, କ'ଣ ସମସ୍ୟା ରହୁଛି ବୁଝିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ ମା କୁହନ୍ତୁ?
ସାର୍, ଚୌଦ୍ୱାରରୁ କହୁଛି, ସ୍ୱର୍ଣ୍ଣପ୍ରଭା ଭୂୟାଁ।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି। ତା ନାଁ ହଉଛି ସତ୍ୟଜିତ ଭୂୟାଁ।
ଠିକ ଅଛି, ପୁଅର ଜନ୍ମ ତାରିଖ କୁହନ୍ତୁ।
ତା ଜନ୍ମ ତାରିଖ ହଉଛି 1/2/2012।
1/2/2012।
ହଁ, ସ୍ଥାନ ହଉଛି କଟକ ନର୍ସିଂହୋମ।
ଜନ୍ମ ସମୟ କୁହନ୍ତୁ।
ଜନ୍ମ ସ୍ଥାନ ହଉଛି ସମୟ 5:51।
ସନ୍ଧ୍ୟା ନା ସକାଳ?
ନାଇଁ, ସନ୍ଧ୍ୟା ସମୟ ସାର୍।
ଆଚ୍ଛା, 5ଟା 51 ମିନିଟ୍, ଜନ୍ମ ସ୍ଥାନ ହେଲା କଟକ।
କଟକ ନର୍ସିଂହୋମ।
ଆଚ୍ଛା, ଠିକ ଅଛି, କ'ଣ ସମସ୍ୟା ଅଛି କୁହନ୍ତୁ।
ସାର୍, ତାକୁ ସଦାବେଳେ ଥଣ୍ଡା ଲାଗି ରହୁଛି, ଜମା ଛାଡୁନି, ଟିକେ ସେଇ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଆପଣ କଥା ହୁଅନ୍ତୁ ପଣ୍ଡିତ ଅଶୋକ କୁମାର ମହାପାତ୍ରଙ୍କ ସହିତ।
ଦେଖନ୍ତୁ, ପିଲା ତ ବହୁତ ଛୋଟ ଅଛି, ବୁଝିପାରିଲେ, ତାକୁ 4 ପୁରିକି 5 ଚାଲିଲା, ବୁଝିପାରିଲେ। କୃତିକା ନକ୍ଷତ୍ର, ବୃଷ ରାଶି ହଉଛି ତାର ଜାତକ 3/2। ଏହାର ଜାତକ ଏତେ କ୍ରିଟିକାଲ ଭାବରେ ଆଲୋଚନା କରିବା କଥା ନୁହଁ, ଯେହେତୁ ଛୋଟ ଛୁଆ, ଏବେ ସେ ପିତାମାତାଙ୍କର ଧର୍ମବଳ ନେଇ ଗତି କରୁଛି। କିନ୍ତୁ ତାର ଲଗ୍ନ ହଉଛି କର୍କଟ ଲଗ୍ନ। କର୍କଟ ଲଗ୍ନର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ଚନ୍ଦ୍ର ତାର କୁଣ୍ଡଳୀକୁ ଆମେ ଯଦି ଦେଖିବା, ଯଦି ଜାତକ ବିଷୟରେ ଆଲୋଚନା କରିବା କଥା କହିଛନ୍ତି ଆପଣ, ତ ଚନ୍ଦ୍ର ଯୋଉଠି ଅଛନ୍ତି ତାଙ୍କ ପାଖରେ କେତୁ ଅଛନ୍ତି। ତେଣୁ ଜାତକ କାଳସର୍ପ ଯୋଗର ଅଧିକାରୀ ଅଛି ଆଉ ଚନ୍ଦ୍ର ଇଫେକ୍ଟିଭ ହେଇଯାଇଛନ୍ତି। ତେଣୁ ସେଥିପାଇଁ ଚନ୍ଦ୍ରଙ୍କର ଇଫେକ୍ଟକୁ କାଟିବା ପାଇଁ ଆପଣ କେବଳ ମହାଦେବଙ୍କୁ ଦର୍ଶନ କରନ୍ତୁ। ଥଣ୍ଡା ସର୍ଦ୍ଦି ତ ଜେନେରାଲ କଥା, ଇଏ ଜାତକରେ ଫିଡ୍ସ ଆଟାକ୍ କରିବା କଥା, କିନ୍ତୁ ଆପଣମାନଙ୍କର ଧର୍ମବଳ ପ୍ରଭାବ ତାକୁ ସେତକ ହେଇନାହିଁ, ଥଣ୍ଡା ସର୍ଦ୍ଦି ଲାଗିଛି। ତେଣୁ ଏଇଟା କମନ ଜିନିଷ, ୟାକୁ ଦୂରେଇ ଦେବା ପାଇଁ ଆପଣ କେବଳ ତାର ଯେଉଁଟାକି ମଙ୍ଗଳ କାମନା ନିମିତ୍ତ ଦେବାଧିଦେବ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ କୌଣସି ଏକ ଅର୍ଦ୍ଧଚନ୍ଦ୍ରକୁ ଆପଣ ନିହାତି ଭାବରେ ଚନ୍ଦ୍ରଙ୍କୁ ଟିକେ ଡେଭଲପ୍ କରିବା ପାଇଁ ଗୋଟେ ରୂପାରେ ତିଆରି ଅର୍ଦ୍ଧଚନ୍ଦ୍ର ମହାଦେବଙ୍କ ମସ୍ତକରେ ଛୁଏଁ ତା ଗଳାରେ ପିନ୍ଧେଇ ଦିଅନ୍ତୁ। ଦେଖିବେ ଆଉ ଅନ୍ୟାନ୍ୟ କୌଣସି ସାଇଡ୍ ଇଫେକ୍ଟ ଦେବ ନାହିଁ, ଆଉ ସବୁ ଠିକଠାକ ଚାଲିବ, କିଛି ଅସୁବିଧା ହେବ ନାହିଁ।
କୃତିକା ନକ୍ଷତ୍ର, ବୃଷ ରାଶି, ବର୍ତ୍ତମାନ ଭଲ ସମୟ ଚାଲିଛି ବୃଷ ରାଶି ପାଇଁ। ଯେଉଁମାନେ କିନ୍ତୁ କର୍କଟ ଲଗ୍ନ ଆଉ ଲଗ୍ନାଧିପତି ଯଦି ଚନ୍ଦ୍ର କେତୁଯୁକ୍ତ ହେଲେ ଗ୍ରହଣ ରହିଲା ଆଉ ଶରୀର ଲଗ୍ନାଧିପତି ଦୁଃଖମୟ ହବ ଜୀବନ ସାରା।
ନିଶ୍ଚିତ, ଜାତକ ଦୁଃଖମୟ ହେଇଯିବ,
ତାହେଲେ ଥଣ୍ଡା ଜିନିଷ ରୋଗ ଲାଗି
ରହିଲା ନା, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ବି ଆସିବ, କାରଣ ଚନ୍ଦ୍ରକେତୁ ରହିଲେ ଛାଇରେ।
ଯେହେତୁ ବୟସ ଅନୁସାରେ ଯେଉଁମାନେ ନିଜର ପରିପକ୍ୱତା କଲେଣି, ବୟସ ଇଏ କରୁଛନ୍ତି, କିଛି ନହେଲେ ନିଜ ମାଆଙ୍କୁ ପ୍ରତିଦିନ ପ୍ରଣାମ କଲେ ବି ମାତୃକାର ଗ୍ରହ ନା, ନିଶ୍ଚିତ ଭାବରେ ତାର ସମାଧାନ ହବ। ଆଉ ଯଦି ପାରିବେ ମଧ୍ୟ ଗୋଟେ ମୋତି ପଥରକୁ ମଧ୍ୟ ପିନ୍ଧି ପାରିବେ।
ନିଶ୍ଚିତ ନିଶ୍ଚିତ। ଏବେ ଦେଖିବା ଆଉ ଜଣେ କିଏ କଲର ଅଛନ୍ତି, କଣ ତାଙ୍କର ସମସ୍ୟା, ସେ କୋଉଠୁ କଲ୍ କରିଛନ୍ତି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, କୋଉଠୁ କହୁଥିଲେ, କିଏ କହୁଥିଲେ, ନା କଣ କୁହନ୍ତୁ?
ଜୟନ୍ତୀ ସାହୁ କହୁଛେ, ବଲାଙ୍ଗୀରରୁ।
ବଲାଙ୍ଗୀରରୁ ଜୟନ୍ତୀ ମ୍ୟାଡାମ କହୁଥିଲେ। କାହା ବିଷୟରେ ବୁଝିବେ?
ମୋ ପୁଅ ବିଷୟରେ।
ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 27/8/1990।
27/8/1990 ମସିହା।
ହଁ।
ସମୟ କୁହନ୍ତୁ।
ରାତି 12:10।
ରାତି 12:10?
ହଁ ଆଜ୍ଞା।
ଆଚ୍ଛା, ମାନେ ରାତି ପାଇଲେ କେତେ ତାରିଖ ହବ, କୋଉ ବାର ହବ?
28 ତାରିଖ ମଙ୍ଗଳବାର।
28 ତାରିଖ ତାହେଲେ ଆମେ ନବା ନା କି?
ହଁ ହଁ।
28 ତାରିଖ ନବା, ରାତି 12:10। ତ ଠିକ ଅଛି ମା, ତ କୋଉ ସ୍ଥାନରେ ସେ ଜନ୍ମ ହେଇଥିଲା?
ବଲାଙ୍ଗୀର।
ବଲାଙ୍ଗୀରରେ। କଣ ସମସ୍ୟା ଆପଣ ଫିଲ୍ କରୁଛନ୍ତି ତା ବାବଦରେ?
ଆଜ୍ଞା, ବାହାଘର ବିଷୟରେ ଟିକେ, କେବେ ବାହାଘର ହବ, କୋଉ ଦିଗରେ ହବ, ଆଉ ତାର କଣ ସମୟ କେମିତି ଚାଲିଛି ଆଉ ସେଥିପାଇଁ କଣ ପ୍ରତିକାର?
ତାର ଜାତକ ଆପଣ କରିଥିଲେ? ଜାତକ କରିଥିଲେ?
ହଁ ଆଜ୍ଞା, ହଁ, ବିଛା ରାଶି।
ଅନୁରାଧା ନକ୍ଷତ୍ର, ରାଇଟ୍, ଅନୁରାଧା ନକ୍ଷତ୍ର, ବିଛା ରାଶି, ବୃଷ ଲଗ୍ନ ଥିଲା। ଠିକ ଅଛି, ଯାହା ବି ତାର ମ୍ୟାରେଜ ପ୍ରୋବ୍ଲେମ ରହିଛି, ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ।
ଲଗ୍ନ ଆଜ୍ଞା।
ହଁ, ମିଥୁନ ଲଗ୍ନ।
ହଁ ଆଜ୍ଞା।
ନା, ସେଟା ରଙ୍ଗ ହବ, ସେଟା ବୃଷ ଲଗ୍ନ ହବ, ହେଲା ତ? ତ ମୋ ପାଖରେ ଅଛନ୍ତି ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ, ଆପଣ ଟିକେ କଥା ହୁଅନ୍ତୁ ତାଙ୍କ ସହିତ।
ଆଉ ବର୍ତ୍ତମାନ ସମୟ ଯଦି ଦେଖିବା, ବୁଧ ମହାଦଶା ଦେଇ ଗତି କରୁଅଛି। ପୁଅ ବର୍ତ୍ତମାନ କଣ କରୁଛି?
ପୁଅ ଗୋଟେ ସାଧା କମ MBA କରିଥିଲା, ଗୋଟେ ଏମିତି ଗୋଟେ କମ୍ପାନୀରେ କାମ କରୁଛି।
କମ୍ପାନୀରେ କାମ କରୁଛି।
ହଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ତା ପାଇଁ ଭଲ ସମୟ ଚାଲିଛି, କର୍ମକ୍ଷେତ୍ରରେ ନିଶ୍ଚୟ ସେ ସଫଳତା ପାଇବ। କିନ୍ତୁ ଯେହେତୁ ବର୍ତ୍ତମାନ ବୁଧ ମହାଦଶା, ସବୁ କାମରେ ଟିକେ ସ୍ଲୋ ରହିବ, ଲେଜିନେସ୍ ଟିକେ ରହିବ, ଏଇ ପ୍ରକାର ମନୋଭାବ ରହିବ, ଯାହା କର୍ମ ହେଲେ ହଉ ନହେଲେ ନାହିଁ, ଅଳସୁଆମି ଟିକେ ପାଖରେ ତାର ଲକ୍ଷଣ ପ୍ରକାଶ ପାଇବ। ଆଉ ବାପି, ଆପଣଙ୍କର ଯେଉଁ ରହିଲା ସମସ୍ୟା ଯେ ବିବାହ ପାଇଁ ଆପଣ ଜାଣିବାକୁ ଚାହୁଁଛନ୍ତି, ଲଗ୍ନରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଯଦିଓ ବୃଷ ଲଗ୍ନକୁ ସପ୍ତମାଧିପତି ମଙ୍ଗଳ, ମଙ୍ଗଳ ଲଗ୍ନସ୍ଥ ଅଛନ୍ତି, କିନ୍ତୁ ମଙ୍ଗଳ ଦୋଷ ମଧ୍ୟ ରହୁଅଛି, ଆଂଶିକ ଭାବରେ ମଙ୍ଗଳ ଦୋଷ ରହୁଅଛି। ତେଣୁ ମାଙ୍ଗଳିକ ରହିଲେ ବିବାହରେ ସମସ୍ୟା ଆସିଥାଏ। ଦ୍ୱିତୀୟରେ ଦେଖିବା, ସପ୍ତମରେ ଚନ୍ଦ୍ର ଅଛନ୍ତି, ନିଶ୍ଚିତ ଭାବରେ ସୁନ୍ଦର ବୋହୂ ପାଇବ। ଆପଣଙ୍କର କୌଣସି ଏଥିରେ କୌଣସି ଚିନ୍ତା କରନ୍ତୁ ନାହିଁ, ବୋହୂଟି ସୁନ୍ଦର ହେବ ଆଉ ମଧ୍ୟ କ୍ଷଣକୁ ବି ମଧ୍ୟ ବୋହୂ ଟିକେ ରହିପାରେ। ଆଉ ଯେଉଁ କହିଲେ ଦିଗ, ଦକ୍ଷିଣ ଦିଗରେ ନିଶ୍ଚିତ ଭାବରେ ତାର ବିବାହ ପ୍ରସ୍ତାବ ଆସି ପହଞ୍ଚିବ। ଆଉ ତାର ପୁଅର ଯେଉଁ ଶ୍ୱଶୁର ଯେଉଁଠି ହେବ, ସେଠି କୌଣସି ବୈଦ୍ୟୁତିକ ପ୍ରତିଷ୍ଠାନ ନିଶ୍ଚିତ ଭାବରେ ଥିବ ସେଠି, ମାନେ ଇଲେକ୍ଟ୍ରିକ୍ ଅଫିସ୍ ହଉ ବା କୌଣସି ଟ୍ରାନ୍ସଫର୍ମର ହଉ, ଏସବୁ ଜିନିଷ ଥିବ। ଆଉ ବର୍ତ୍ତମାନ ସମୟ ଅନୁସାରେ ଗୋଟିଏ କାମ କରନ୍ତୁ, ପୁଅକୁ କୁହନ୍ତୁ ମଙ୍ଗଳବାର ଦିନ ଉପବାସ କରୁ, ମଙ୍ଗଳ ଯନ୍ତ୍ର ଆଣି ପ୍ରାଣ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କରୁ। ଆଉ ଯଦି ସମ୍ଭବ ହେଉଛି ତେବେ ଗୋଟିଏ କାମ କରନ୍ତୁ, ଯେହେତୁ ବର୍ତ୍ତମାନ ବୁଧ ମହାଦଶା ଚାଲିଛି, ପୁଅର ଉନ୍ନତିର ସମୟ, ଗୋଟିଏ ପାନା ପଥର ତା ପାଇଁ ସଂଗ୍ରହ କରନ୍ତୁ, 5 ରଚିର ରୂପାରେ କାଣି ଆଙ୍ଗୁଠି ପାଇଁ ମୁଦିରେ ପ୍ରସ୍ତୁତ କରି ଶୁକ୍ଳ ପକ୍ଷରେ ବୁଧବାର ଦେଖି ତାକୁ ପିନ୍ଧାଇ ଦିଅନ୍ତୁ, ଦେଖିବେ ସମସ୍ତ କ୍ଷେତ୍ରରେ ସଫଳତା ସେ ପାଇବ।
ଦୀପକ ବାବୁ, ଆପଣ ବହୁତ ବଢ଼ିଆ ରିମେଡିଜ୍ କଲେ, ନିଶ୍ଚିତ ଭାବରେ ଆପଣ ପାଳନ କରନ୍ତୁ, ଦେଖିବେ ଦୀପକ ବାବୁଙ୍କ କଥା ମାନିଲେ ଆପଣଙ୍କର ମଙ୍ଗଳମୟ ହେବ। ତ ଦର୍ଶକ ବନ୍ଧୁ, ଏବେ ତ ସମୟ ସାରିଲାଣି, କାର୍ଯ୍ୟକ୍ରମ ତ ଏଇଠି ରଖିବା, ବିଦାୟ ତ ନେବା, କିନ୍ତୁ ବିଦାୟ ପୂର୍ବରୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା, ଆମେ ପୁଣି ଆସିବୁ ଏବଂ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ।